ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ସେ ମୋ ଜୀବନ, ତାକୁ ଛାଡ଼ି ମୁଁ କେମିତି ରହିବି? ତା ପାଇଁ ପରା ମୁଁ ମୋ ସ୍ୱାମୀକୁ ଛାଡ଼ିଲି, ଦୁଇ ଛୁଆକୁ ଛାଡ଼ି ତା ହାତ ଧରି ଆସିଲି। ତାକୁ ଆଉ କାହାର କେମିତି ହେବାକୁ ଦେବି? ସେ ବି ମୋତେ ବହୁତ ଭଲ ପାଏ। ମୋ ଜୀବନ ଗଲେ ବି ମୁଁ ତାକୁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର। ଅଟୋରେ ସିନା ତାକୁ ମୋ ସହ ପ୍ରେମ ହୋଇଥିଲା, କିନ୍ତୁ ସେ ପ୍ରେମ ଏତେ ପାଗଳ କରିବ ମୁଁ ଭାବିନଥିଲି। ସେ ରାତି ରାତି ଧରି ମୋ ପାଇଁ କାନ୍ଦିଛି। ଯେଉଁଠି ଦେଖା ହୁଏ ସେଇଠି କୁହେ ଲଭ୍ you. ଦିନେ ନ ଦେଖିଲେ ସେ ତ ମୋତେ ରହିପାରେ ନା। ବାଟ ଘାଟ ଯେଉଁଠି ଦେଖେ ଗୋଲାପ ଦିଏ ଆଉ କୁହେ ତୁମେ କେତେ କ୍ୟୁଟ୍। ଏତେ ଭଲ ପାଇବା ଦେଖି ମୁଁ ଭୁଲିଗଲି ବୟସର ବନ୍ଧବାଡ଼। ଆଉ ତାର ସେହି ପ୍ରେମରେ ରଙ୍ଗୀନ ହୋଇ ମୋ ସ୍ୱାମୀ ଓ ପରିବାରକୁ ଭୁଲି ଛାଡ଼ି ପଳେଇ ଆସିଲି। ଏବେ ସେ ପ୍ରେମ ମୋତେ ଛାଡ଼ି ତାର ପରିବାର କଥାରେ ଆଉ କାହାକୁ କୋର୍ଟ ମ୍ୟାରେଜ୍ କରିଦେଇଛି। ମୋତେ ନ୍ୟାୟ ଦରକାର, ପ୍ଲିଜ୍। ହେ ପ୍ରଭୁ, ଆମକୁ ମିଶେଇ ଦିଅ। ଯେମିତି ସୁଖର ସଂସାର ଚାଲିଥିଲା ପୁଣି ମୋତେ ଫେରାଇ ଦିଅ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଏମିତି ଏକ ପ୍ରେମ କାହାଣୀ ଯାହା ନା ସମାଜକୁ ମାନିଥିଲା ନା ବୟସକୁ, କିନ୍ତୁ ସେହି ପ୍ରେମରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ଲାଗିଛି। ପ୍ରେମରେ ଧୋକା ଖାଇ ଦୁଇଟି ଛୁଆର ମା ବର୍ଷା ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଗୋଟେ ଜିଦ୍, ତାଙ୍କ ପ୍ରେମ ତାଙ୍କୁ ଦରକାର। ନ୍ୟାୟ ମିଳିବା ଆଶାରେ ଥାନାରେ ବସି ରହିଛନ୍ତି ମହିଳା। ହାତରେ ଫୁଲମାଳ ସହ ଶଙ୍ଖା ସିନ୍ଦୁର ବି ଆଣିଛନ୍ତି। ସେ ପୋଲିସ ଆଗରେ ନ୍ୟାୟ ମାଗିଛନ୍ତି ଯେ ତାଙ୍କୁ ଆଲୋକଙ୍କ ସହ ବିବାହ କରାଯାଉ। ଅନ୍ୟପଟେ କିନ୍ତୁ ପ୍ରେମିକଙ୍କର କିଛି ଖୋଜ ଖବର ନାହିଁ। ଆଲୋକ ଫେରାର ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ପୋଲିସକୁ କିଛି ସୁରାଗ ପାଇନଥିବା ଜଣାପଡ଼ିଛି। Bureau report, Reporters Today.